ଲକ୍ଷ ଲକ୍ଷ ଟଙ୍କାର ବେଆଇନ ଶାଳ ପିଆଶାଳ କାଠ ଜବତ କରିଛି ବନ ବିଭାଗ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର କୋଟଗଡ଼ ବନାଞ୍ଚଳ ଯୁବାଗଡ଼ା ମାଟିଗଡ଼ା ନିକଟସ୍ଥ ମାଝି ମହାନ ଜଙ୍ଗଲ ନିକଟରେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନାଞ୍ଚଳ ଅଧିକାରୀ ରମାକାନ୍ତ କହରଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗ ଅଧିକାରୀ ଦେବାଶିଷ ଚୌଧୁରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ବନପାଳ ସୌଭାଗ୍ୟ ରଞ୍ଜନ ସାମଲ, ବନପାଳ ଧର୍ମେନ୍ଦ୍ର ଦିଗାଲ ଓ ଜଣେ କର୍ମଚାରୀଙ୍କୁ ନେଇ ଚଢ଼ାଉ କରି ଦୁଇ କାଠ ବେପାରୀଙ୍କୁ ଧରିବା ସହିତ ଲକ୍ଷାଧିକ ଟଙ୍କା ମୂଲ୍ୟର ବେଆଇନ ପିଆଶାଳ ପଟା 50 ଗୋଟି, ଶାଳ ପଟା 20 ଗୋଟି, ସାଇଜ କାଠ 50 ଗୋଟି ଜବତ କରିଥିବା ଏହି କାଠ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଅନୁମାନ କରିଛନ୍ତି ବନାଞ୍ଚଳ ଅଧିକାରୀ। ଯେହେତୁ କାଠ ଚୋରା ଚାଲାଣକାରୀ ହେଲେ ଆସାମ ରାଜ୍ୟର ପଦ୍ମସିଂ ନୋଜରା ଓ ଅନ୍ୟ ଜଣେ ହେଲା ସ୍ଥାନୀୟ ଅଞ୍ଚଳର ଲକ୍ଷ୍ମଣ ମଣ୍ଡଳ ନାୟକ, ଏକ ମାମଲା ରୁଜୁ କରି ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି କୋଟଗଡ଼ ବନାଞ୍ଚଳ ଅଧିକାରୀ। Bureau report, Biswabani live.